ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି ଗୃହିଣୀ ବା ମହିଳାମାନଙ୍କ ପାଇଁ। ଗୃହିଣୀ ବା ମହିଳାମାନଙ୍କର ଅଧିକାଂଶ ସମୟ ରୋଷେଇ ଘରେ ହିଁ କଟିଥାଏ, କାରଣ ସେମାନଙ୍କ ଉପରେ ରୋଷେଇ ଘରର ରୋଷେଇର ଦାୟିତ୍ୱ ହିଁ ରହିଥାଏ। କୁହାଯାଏ, ଧାର୍ମିକ ମାନ୍ୟତା ଅନୁସାରେ ରୋଷେଇ ଘରର ସିଧା ସମ୍ପର୍କ ମା ଲକ୍ଷ୍ମୀଙ୍କ ସହିତ ରହିଛି ବା ଯେଉଁ ମା ଅନ୍ନପୂର୍ଣ୍ଣା ହିଁ ରୋଷେଇ ଘରେ ବାସ କରିଥାନ୍ତି। ତ ମା ରୋଷେଇ ଘରର ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ ଜଣେ ମହିଳା ବା ଗୃହିଣୀମାନଙ୍କ ହାତରେ ଥାଏ। ତେଣୁକରି ଗୃହିଣୀମାନେ କେତେ ଗୁଡ଼ିଏ ଜିନିଷକୁ ଧ୍ୟାନ ଦେବା ଦରକାର ବା କେତେ ଗୁଡ଼ିଏ ଦିଗକୁ ଧ୍ୟାନ ଦେଲେ ସେ ଘରେ ସଦାସର୍ବଦା ମା ଲକ୍ଷ୍ମୀ ବାସ କରିଥାନ୍ତି, ଅର୍ଥାତ୍ ସଦାସର୍ବଦା ସେ ଘରେ ଧନ ଧାନ୍ୟରେ ପୁରି ଉଠିଥାଏ। କାରଣ ରୋଷେଇ ଘର ହେଉଛି ଘରର ମାନେ ସବୁଠାରୁ ମୁଖ୍ୟ, କାରଣ ସେ ଘରେ ଭୋଜନ ପ୍ରସ୍ତୁତ ହୁଏ, ଯେଉଁଟାକି ଆମେ ମାନେ ଭୋଜନକୁ ଗ୍ରହଣ କରି ଅନ୍ୟାନ୍ୟ ଅନ୍ୟ ସମସ୍ତ ସଦସ୍ୟ ଆମେ ମାନେ ଭୋଜନକୁ ଗ୍ରହଣ କରି ଆମର ଜୀବନ ଧାରଣ ଆମେ କରିଥାନ୍ତି। ମାନେ ମୁଖ୍ୟ ଜିନିଷ ହେଉଛି ରୋଷେଇ ଘର ବୋଲି କୁହାଯାଏ। ରୋଷେଇ ଘର ଯଦି ବାସ୍ତୁ ଅନୁସାରେ ସବୁ ମାନେ ଠିକ୍ଠାକ୍ ଥାଏ ଯେଉଁ ରୋଷେଇ ଘର, ସେ ଘରେ ସଦାସର୍ବଦା ମା ଲକ୍ଷ୍ମୀ ବାସ କରିଥାନ୍ତି। ବାସ୍ତୁ ଅନୁସାରେ ଠିକ୍ଠାକ୍ କଲେ, ଯେଉଁ ଯଦି ଘରର ଦକ୍ଷିଣ ପୂର୍ବ ଦିଗରେ ରୋଷେଇ ଘର ହୋଇଥାଏ, ତାହା ବାସ୍ତୁ ଅନୁଯାୟୀ ଏଇଟା ସଠିକ୍ ଦିଗ ବୋଲି କୁହାଯାଏ। ଏବଂ ରୋଷେଇ କଲାବେଳେ ସଦାସର୍ବଦା ଯଦି ମୁଖ ପୂର୍ବକୁ ରହିଲା, ତାହେଲେ ଅତି ଶୁଭପ୍ରଦ ହେଇଥାଏ ବା କୁହାଯାଏ ସେ ଘରେ କେବେ ବି ଧନର ଅଭାବ ରହିନଥାଏ। ଏହା ସହିତ କେତେ ଗୁଡ଼ିଏ କଥା ରହିଛି, ଯେଉଁଟାକି ଗୃହିଣୀମାନେ ଏସବୁକୁ ଧ୍ୟାନ ଦେବା ଦରକାର। ଯେତେବେଳେ ମାନେ ପାଣିର ଯେଉଁ ରହିଛି, ସିଙ୍କ ରହିଛି, ଆମେ ଯେଉଁ ବାସନ ମାଜନ୍ତି ଏବଂ ରୋଷେଇର ଯେଉଁ ଗ୍ୟାସ୍ ଚୁଲି, ତାକୁ କେବେ ବି ପାଖାପାଖି ରଖିବେନି। ଏହା ମଧ୍ୟ ବାସ୍ତୁଦୋଷ ଉତ୍ପନ୍ନ ହେଇଥାଏ ଏପରି କରିବା ଦ୍ୱାରା, କାରଣ ଅଗ୍ନି ଆଉ ଜଳ ଏଇ ଦୁଇଟିକୁ ପାଖାପାଖି ରଖିବା ଅତି ଅଶୁଭ ହେଇଥାଏ। ଚେଷ୍ଟା କରିବେ ଏଇ ଜିନିଷଟାକୁ ଧ୍ୟାନ ଦେବେ, ଅର୍ଥାତ୍ ତାକୁ ଟିକେ ମାନେ ଗୋଟିଏ ଲାଇନରେ କେବେ ବି ରଖିବେନି, ତାକୁ ମାନେ ଦୂରରେ ରଖିବେ। ଦୁଇଟା ଜିନିଷକୁ ଦୂରରେ ରଖିବା ଦରକାର। ଏବଂ ଯେଉଁ ତାୱା ବା କଡ଼େଇ, ଏଇ ତ ଅତି ମୁଖ୍ୟ ଜିନିଷ ଆମର ରୋଷେଇ ଘରର। ଏଇ ଦୁଇଟି ଜିନିଷକୁ ସଦାସର୍ବଦା ଧ୍ୟାନ ଦେବେ, ଯେପରି ପରିଷ୍କାର ପରିଚ୍ଛନ୍ନ କରି ମାନେ ରଖିବେ ଏବଂ କେବେ ବି ଅତି ଖରାପ ହେବା ପର୍ଯ୍ୟନ୍ତ ଏଇ ଦୁଇଟା ଜିନିଷକୁ ବ୍ୟବହାର କରିବେ ନାହିଁ। ଅତି ଖରାପ ହେବା ପୂର୍ବରୁ ତାକୁ ବଦଳାଇ ଦେବେ, ତା ଜାଗାରେ ନୂଆ ନେଇ ଆସିବେ, କାରଣ ଅତି ଖରାପ ହେଇଥିବା ଜିନିଷକୁ ବ୍ୟବହାର କଲେ ବାସ୍ତୁଦୋଷ ଲାଗିଥାଏ। ଏବଂ ଯେଉଁ ବେଲଣା ପିଢ଼ା ବା ବେଲଣା କାଠି ଆମେ ବ୍ୟବହାର କରିଥାନ୍ତି, ଯେଉଁ ରୁଟି କରିଥାନ୍ତି, ରୁଟି କଲାବେଳେ ଯଦି ଆବାଜ ଆସୁଥାଏ, ତାହେଲେ ମଧ୍ୟ ଏହା ଅଶୁଭ ହେଇଥାଏ ବା ଅଶୁଭ ଫଳ ଦେଇଥାଏ। ଚେଷ୍ଟା କରିବେ ଏଇ ଦିଗକୁ ଧ୍ୟାନ ଦେବା ଦରକାର ଏଇ କଥାକୁ, ଯେପରିକି ମାନେ କୌଣସି ପ୍ରକାର ମାନେ ଖଟ ଖଟ ଆବାଜ ନ ହୁଏ। କେତେକ କେତେ ଜଣ କେତେକ ଘରେ ମଧ୍ୟ ଏସବୁ ହେଇଥାଏ। ତାକୁ ଚେଷ୍ଟା କରିବେ ତା ତଳେ କପଡ଼ା ଦେବେ କିମ୍ବା ପେପର୍ ଲଗାଇବେ କିମ୍ବା ନୂଆ ଆଣିବେ, କାରଣ ଏଇ ଯେଉଁ ଆବାଜଟା ହିଁ ବହୁତ ମାନେ ଅଶୁଭ ବୋଲି କୁହାଯାଇଥାଏ। ଏବଂ ଯେଉଁ ମାନେ ଡଷ୍ଟବିନ୍ ଆମେ ରୋଷେଇ ଘରେ ୟୁଜ୍ କରନ୍ତି, ତାକୁ ସଦାସର୍ବଦା କେବେ ବି ଉତ୍ତର ଆଉ ପୂର୍ବରେ ରଖିବେନି। ସଦାସର୍ବଦା ଦକ୍ଷିଣ ବା ପଶ୍ଚିମ ଦିଗରେ ହିଁ ତାକୁ ରଖିବେ, କାରଣ ସେ ଯେହେତୁ ଖରାପ ଜିନିଷ, ଆଉ ଉତ୍ତର ଦିଗ ଏବଂ ପୂର୍ବ ଦିଗ ହେଉଛି ଭଗବାନଙ୍କର ଦିଗ ବା ଶୁଭ ଦିଗ ବୋଲି କୁହାଯାଏ। ତେଣୁକରି ସେ ଦିଗରେ କେବେ ବି ଡଷ୍ଟବିନ୍କୁ ରଖିବେନି, ଫଳରେ ବାସ୍ତୁଦୋଷ ହେଇଥାଏ। ଏବଂ ଯେଉଁ ଡଷ୍ଟବିନ୍କୁ ସଦାସର୍ବଦା ପରିଷ୍କାର କରିକିରି ରଖୁଥିବେ। କେବେ ବି ଅତି ଅପରିଷ୍କାର ହେଲା ପର୍ଯ୍ୟନ୍ତ ତାକୁ ୟୁଜ୍ କରିବେନି ବା ପରିଷ୍କାର ପରିଚ୍ଛନ୍ନ କରି ରଖିବେ, କେବେ ଅପରିଷ୍କାର ହେବାକୁ ଦେବେନି। ଆମେ ଏଇଟାକୁ ମଧ୍ୟ ଧ୍ୟାନ ଦେବା ଦରକାର। ଏବଂ ଯେଉଁ ରୋଷେଇ କରୁଛନ୍ତି, ଯେଉଁ ଭୋଜନକୁ ପ୍ରସ୍ତୁତ କରିସାରିଲା ପରେ ସେ ଖାଦ୍ୟକୁ କେବେ ବି ଦକ୍ଷିଣ ଦିଗରେ ରଖିବେନି। ଦକ୍ଷିଣ ଦିଗଟା ହେଉଛି ଅଶୁଭ। ତେଣୁକରି ଖାଦ୍ୟ ଯେହେତୁ ଖାଦ୍ୟକୁ ରୋଷେଇ କରିସାରିଲା ପରେ ତାକୁ ପୂର୍ବ ଏବଂ ଉତ୍ତର ଏଇ ଦିଗରେ ହିଁ ରଖିବେ। ଦକ୍ଷିଣ ଦିଗକୁ ରୋଷେଇ ରଖିଲେ ସେ ଘରେ ନିଅଣ୍ଟିଆ ହେଇଥାଏ, ସଦାସର୍ବଦା ଧନର ଅଭାବ ଦେଖା ଦେଇଥାଏ। ତା ସହିତ ଯେତେବେଳେ ଯଦି ରୋଷେଇ ଘରେ କିଛି ବାସ୍ତୁଦୋଷ ରହିଥାଏ, ଚେଷ୍ଟା କରିବେ ସେ ଘରେ ଆମିଷ ରୋଷେଇ କରିବେନି। କାରଣ ଯଦି ବାସ୍ତୁଦୋଷ ଥାଏ, ତାହେଲେ ଚେଷ୍ଟା କରିବେ ଆମିଷ ନ ରୋଷେଇ କରିବା ପାଇଁ, ତାକୁ ବାହାରେ ରୋଷେଇ କରିବେ। କାରଣ ଯଦି ବାସ୍ତୁଦୋଷ ଥାଏ, ତାହେଲେ ଅଧିକ ବାସ୍ତୁଦୋଷ ହେଇଥାଏ ବା ବଢ଼ିଯାଇଥାଏ, ବାସ୍ତୁଦୋଷ ବଢ଼ିଯାଇଥାଏ। ଏବଂ ଯେଉଁ ମାନେ ରୋଷେଇ ଘର କେବେ ବି ଆବଶ୍ୟକତା ଠାରୁ ଅଧିକ ଜିନିଷକୁ ମାନେ ଭରିକି ରଖିବେନି। ଯେଉଁ ଜିନିଷ ଗୁଡ଼ାକୁ ୟୁଜ୍ ଆମେ କରନ୍ତିନି, ତାକୁ ମଧ୍ୟ ରଖିଥାନ୍ତି ରୋଷେଇ ଘରେ। ଯେଉଁ ବାସନ ହେଉ ବା କୌଣସି ଡବା ହେଉ, ତାକୁ ୟୁଜ୍ କରିନଥାନ୍ତି, ତାକୁ ମଧ୍ୟ ଧ୍ୟାନ ଦେବେ, ତାକୁ ହଟେଇ ଦେବେ।
ବା ତାକୁ ଯେତେ ସମ୍ଭବ କମ୍ କରିବେ। ଯେତେ ଜାମ୍ କରିବେ, ଯେତେ ରୋଷେଇ ଘରକୁ ଯେତେ ଜାମ୍ କରିବେ, ସେତେ ବାସ୍ତୁଦୋଷ ହେଇଥାଏ। ଏବଂ ଯେଉଁ ଡବା ବି ଆମେ ରଖୁଛନ୍ତି ରୋଷେଇ ଘରେ, ଚେଷ୍ଟା କରିବେ କେବେ ବି ଖାଲି ଡବା ରଖିବେନି। ଖାଲି ଡବା ରଖିଲେ କୁହାଯାଏ ରାହୁ ବା କେତୁଙ୍କର ସେ ଘରେ ସେ ଡବାରେ ବାସ ଥାଏ। ତେଣୁକରି ଯଦି ଖାଲି ଡବା ରହୁଛି, ତାହେଲେ ତାକୁ କିଛି ନା କିଛି ଭରିକି ରଖିବେ। ଖାଲି ଡବା କେବେ ବି ରଖିବେନି। ଖାଲି ଡବା ରଖିଲେ ବାସ୍ତୁଦୋଷ ଲାଗିଥାଏ। ତା ସହିତ ଯେତେବେଳେ ଆଉ ଗୋଟେ କଥାକୁ ଧ୍ୟାନ ଦେବେ, ଯେତେବେଳେ ଅଟା ଚକଟିଲା ବେଳେ ଯଦି ଅଳ୍ପ ଟିକେ କ୍ଷୀର ପକାଇକିରି ମାନେ ରୁଟି କରିବେ, ତାହେଲେ ସେଇ ରୁଟିକୁ ଯଦି ସମସ୍ତେ ଖାଆନ୍ତି, ତାହେଲେ ମାନେ ମହାଲକ୍ଷ୍ମୀଙ୍କର ସେ ଘରେ ବାସ ହେଇଥାଏ ବା ଧନର କେବେ ବି ସେ ଘରେ ଅଭାବ ହେଇନଥାଏ। ଏବଂ ରୋଷେଇ କରିବା ପୂର୍ବରୁ ଯେତେବେଳେ ରୋଷେଇ କଲାବେଳେ ଯେଉଁ ଖାଦ୍ୟ ଯେଉଁ ଆମେ ମାନେ ପ୍ରସ୍ତୁତ କରିଥାନ୍ତି, ସେ ଖାଦ୍ୟକୁ ସଦାସର୍ବଦା ଅଗ୍ନିକୁ ସମର୍ପଣ କରିବା ଦରକାର। ରେଗୁଲାର ଏଇ କାର୍ଯ୍ୟକୁ ମଧ୍ୟ କରିବା ଦରକାର, କାରଣ ଅଗ୍ନିକୁ ସମର୍ପଣ କରିବା ଦ୍ୱାରା ମାନେ ବାସ୍ତୁଦୋଷ ମଧ୍ୟ ଖଣ୍ଡନ ହେଇଥାଏ। ରୋଷେଇ ଘରର ଯେଉଁ ବାସ୍ତୁଦୋଷ ସେ ଖଣ୍ଡନ ହେଇଯାଇଥାଏ। ଆଉ ଏବଂ ଯେଉଁ ରୋଷେଇ ଘରର ଯେଉଁ ମାନେ ୱାଲ୍ର କଲର୍ ସଦାସର୍ବଦା ୟେଲୋ ବା ଯେଉଁ ଲାଇଟ୍ ୟେଲୋ, ଗୋଲାପି, ହାଲକା ଲାଲ, ଏଇ ଟାଇପ୍ର କଲର୍ କଲେ ସେ ଘରେ ମାନେ ଶୁଭ ଫଳ ଦେଇଥାଏ। ଏଇ ରଙ୍ଗ ଗୁଡ଼ିକ କରିବା ଦ୍ୱାରା କିଚେନ୍ର ଏହିପରି ରଙ୍ଗ କଲେ ବାସ୍ତୁଦୋଷକୁ ଦୂର କରିଥାଏ ବା ଶୁଭ ଫଳ ଦେଇଥାଏ। ଏଇସବୁ ଦିଗକୁ ଧ୍ୟାନ ଦେବା ଦରକାର। ଏବଂ ଯେଉଁଠି ଆମର ରାସନ ସାମଗ୍ରୀ ଗୁଡ଼ାକ ଯେଉଁ ରହୁଛି, ସେକୁ ସଦାସର୍ବଦା ପଶ୍ଚିମ ଦିଗରେ ହିଁ ରଖିବେ। ଏପରି କଲେ ଆମର କୁହାଯାଏ ସେ ସାମଗ୍ରୀ ଅଧିକ ଦିନ ପର୍ଯ୍ୟନ୍ତ ଯାଇଥାଏ। ତାପରେ ମୁଁ କହିବି, ଯଦି ବାସ୍ତୁଦୋଷ ମାନେ ଥାଏ, ଯେଉଁ ଘରେ ରୋଷେଇ ଘରେ ବାସ୍ତୁଦୋଷ ରହିଥାଏ, ଅର୍ଥାତ୍ ସଠିକ୍ ଜାଗାରେ ସଠିକ୍ ଦିଗରେ ରୋଷେଇ ଘର ହେଇନଥାଏ, ଆହୁରି ତ ଅନେକ ଗୁଡ଼ିଏ କଥା ରହିଛି, ଯଦି କିଛି ରହିଥାଏ ତାହେଲେ କିପରି ତା'ର ପ୍ରତିକାର କ'ଣ, କ'ଣ କରିଲେ ତା'ର ଏଇ ଯେଉଁ ବାସ୍ତୁଦୋଷ ଦୂର ହେଇପାରିବ? ପ୍ରଥମ କଥା ହେଲା, ଯଦି ଏପରି ହେଇଥାଏ, ବାସ୍ତୁଦୋଷ କିଛି ଥାଏ, ତାହେଲେ ରୋଷେଇ ଘରର ଉତ୍ତର କିମ୍ବା ପୂର୍ବର କାନ୍ଥରେ ଗୋଟେ ଶ୍ରୀକୃଷ୍ଣଙ୍କର ଲବଣୀ ଖାଉଥିବା ଫଟୋକୁ ଲଗାଇବେ, ଯେଉଁଟାକି ଶୁଭ ଫଳ ଦେଇଥାଏ ଏବଂ ବାସ୍ତୁଦୋଷ ମଧ୍ୟ ଦୂର କରିଥାଏ। ଛୋଟବେଳର କୃଷ୍ଣଙ୍କର ଯେଉଁ ଲହୁଣୀ ଖାଉଥିବା ଫଟୋକୁ ଲଗାଇବେ, ତାଦ୍ୱାରା ବାସ୍ତୁଦୋଷ, ଇଷ୍ଟରେ ଲଗାଇବେ, ଲଗାଇଲେ ତାକୁ ବାସ୍ତୁଦୋଷଟା ଦୂର ହେଇଥାଏ। ତା ସହିତ ମା ଅନ୍ନପୂର୍ଣ୍ଣାଙ୍କର ଫଟୋ ମଧ୍ୟ ଯଦି ରୋଷେଇ ଘରେ ଗୋଟିଏ ଲଗାଇଦେବେ, ସେ ଘରେ ମଧ୍ୟ ବାସ୍ତୁଦୋଷ ରହିନଥାଏ ଏବଂ ମାଆଙ୍କର ସଦାସର୍ବଦା ଆଶୀର୍ବାଦ ହିଁ ସେ ଘରେ ପଡ଼ିଥାଏ। ଆଉ ଗୋଟେ କଥା କହିବି, ଯଦି ବାସ୍ତୁଦୋଷ ଥାଏ ସେ ରୋଷେଇ ଘରେ, ଅର୍ଥାତ୍ ସଠିକ୍ ଦିଗରେ ରୋଷେଇ ଘର ହେଇନଥାଏ, ତାହେଲେ ସେ ଘରର ବା ରୋଷେଇ ଘରର ଚାରିପଟ କୋଣରେ ଲାଲର ବା ସିନ୍ଦୁରରେ ମାନେ ସ୍ୱସ୍ତିକକୁ ଆଙ୍କିଦେବେ। ସ୍ୱସ୍ତିକ ଚିହ୍ନ ଆଙ୍କିଲେ ତା'ର ଶୁଭ ଫଳ ପଡ଼ିଥାଏ, ଯେଉଁଟାକି ବାସ୍ତୁଦୋଷକୁ ଖଣ୍ଡନ କରିଥାଏ। ଚାରି ଦିଗରେ ଚାରୋଟି ସ୍ୱସ୍ତିକ ଆଙ୍କିବେ, ଫଳରେ ବାସ୍ତୁଦୋଷ ଖଣ୍ଡନ ହେଇଯାଇଥାଏ। ତା ସହିତ ଯଦି ଯେଉଁଠି ଆମର ଚାଉଳ ରଖୁଛନ୍ତି, ଯେଉଁ ଡବାରେ ଚାଉଳ ଭରିକି ରଖୁଛନ୍ତି, ସଦାସର୍ବଦା ଗୋଟେ ରୂପାର କଏନ୍ଟେ ସେ ଡବାରେ ରଖିଦେବେ। ଫଳରେ କେବେ ବି ସେ ଘରେ ଅଭାବ ଅନାଟନ ଦେଖାଦେବନି ଏବଂ ମା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ସେ ଘରେ ପଡ଼ିବ। ଏଇସବୁ ଜିନିଷକୁ ଧ୍ୟାନ ଦେବା ଦରକାର। ଏବଂ କେବେ ବି ଯଦି ବାସ୍ତୁଦୋଷ ଥାଏ ସେ ଘରେ ବା ସେଇ ଯେଉଁ ରୋଷେଇ ଘରେ ଆମିଷ ରୋଷେଇ ନ କରିବାଟା ଭଲ। କାରଣ ଆମିଷ ରୋଷେଇ ଯଦି ବାସ୍ତୁଦୋଷ ଥାଏ, ତାହେଲେ ଆମିଷ ରୋଷେଇ କଲେ ତାହେଲେ ବାସ୍ତୁଦୋଷଟା ଅଧିକ ବଢ଼ିଯାଇଥାଏ। ଏହିପରି ଭାବରେ ଅନେକ ଗୁଡ଼ିଏ କଥା ରହିଛି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ଏବଂ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।